ପର୍ଯ୍ୟଟନକୁ ନେଇ ଓଡ଼ିଶାରେ ବ୍ୟାପକ ସମ୍ଭାବନା। 480 କିଲୋମିଟର ବେଳାଭୂମି, କୋଣାର୍କ ଭଳି ବିଶ୍ୱ ଐତିହ୍ୟ ଅଭୟାରଣ୍ୟ ସହ ପ୍ରାଚୁର୍ଯ୍ୟ ଭରା ପ୍ରକୃତି। କିନ୍ତୁ ଏସବୁକୁ ନେଇ ରାଜ୍ୟରେ ପର୍ଯ୍ୟଟନର ବିକାଶ ଆଶାନୁରୂପ ହୋଇପାରିନି। ଏଥିପାଇଁ ଆହୁରି ଅନେକ କିଛି କରିବା ବାକି ଅଛି, ଯାହାକୁ ନେଇ ଏବେ ବି ଚାଲିଛି କାମ। ପ୍ରତିବର୍ଷ ସେପ୍ଟେମ୍ବର 27ରେ ପାଳନ କରାଯାଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଅନେକ ଯୋଜନା ବି କରିଛନ୍ତି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ପର୍ଯ୍ୟଟନ କ୍ଷେତ୍ରରେ ପୁରୀରେ ହୋଇପାରିନି ସେତେଟା ବିକାଶ। ଭିତ୍ତିଭୂମି ଅଭାବରୁ ବେଶୀ ଦିନ ରହିପାରୁନାହାନ୍ତି ପର୍ଯ୍ୟଟକ। ତେବେ ଉନ୍ନୟନ କାମ ଜାରି ରହିଛି, ଆଗକୁ ବି ଚାଲିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ରାଜ୍ୟ ପର୍ଯ୍ୟଟନର ପ୍ରମୁଖ ସ୍ଥଳ ପୁରୀ। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସାଙ୍ଗକୁ ବିସ୍ତୀର୍ଣ୍ଣ ଓ ରମଣୀୟ ବେଳାଭୂମି ଟାଣି ଆଣେ ପର୍ଯ୍ୟଟକଙ୍କୁ। ପୁରୀ ଆଖପାଖରେ କୋଣାର୍କ, ନୀଳାମ୍ବୁ ଚିଲିକା, ସାତପଡ଼ା ଡଲଫିନ୍ ବି ଅନ୍ୟତମ ଆକର୍ଷଣ। ଏହାଛଡ଼ା ବେଲେଶ୍ୱର, ରାମଚଣ୍ଡୀ, କାକଟପୁର ମଙ୍ଗଳାଙ୍କ ପୀଠ, ଅସ୍ତରଙ୍ଗ ସି ମାଉଥ୍, ରଘୁରାଜପୁର ପଟ୍ଟଚିତ୍ର ଗାଁ, ସାକ୍ଷୀଗୋପାଳର ଗୋପାଳଜୀଉ ମନ୍ଦିର ଏମିତି 21ଟି ପର୍ଯ୍ୟଟନ ସ୍ଥଳ ରହିଛି। ଏବେ ସାତପଡ଼ାରେ ଅଧିକ 8ଟି ପର୍ଯ୍ୟଟନସ୍ଥଳୀ ବୃଦ୍ଧି ପାଇଛି। କିନ୍ତୁ ଏସବୁ ସ୍ଥାନରେ ପର୍ଯ୍ୟଟକଙ୍କ ରହଣି ପାଇଁ ଆବଶ୍ୟକ ଭିତ୍ତିଭୂମି ନାହିଁ। କେରଳର ପ୍ରମୁଖ ପର୍ଯ୍ୟଟନ ସ୍ଥଳରେ ଯେମିତି ବୋଟ୍ କଟେଜ ଅଛି, ଚିଲିକାରେ ମଧ୍ୟ ସେସବୁ ସୁବିଧା ନାହିଁ। ତେଣୁ ପର୍ଯ୍ୟଟକମାନେ ଚିଲିକା ବୁଲି ପୁଣି ପୁରୀ ଫେରି ଆସୁଛନ୍ତି। ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଭଲ ରେସ୍ତୋରାଁ ଓ ହୋଟେଲ ନାହିଁ। ପାନୀୟ ଜଳ, ଶୌଚାଳୟ ସହ ରିଫ୍ରେଶମେଣ୍ଟ ପାଇଁ ଉନ୍ନତ ଭିତ୍ତିଭୂମି ନାହିଁ, ଯାହା ବିଦେଶୀ ପର୍ଯ୍ୟଟକଙ୍କୁ କରୁଛି ବିମୁଖ।
ଟୁରିଜିମ୍ ଡିପାର୍ଟମେଣ୍ଟ ସବୁ ଜାଗାରେ ଜାଗା ଆଣି ICZMP ତରଫରୁ ତାକୁ ଡେଭଲପ୍ କରାଯାଇଛି। ବେସିକାଲି ସେଠି drinking water, parking, light, restaurant ଏଗୁଡ଼ାକ ସବୁ ଦିଆ, ଟଏଲେଟ୍ ଫାସିଲିଟିଜ୍, ଯେଉଁଟାକି ମିନିମମ୍ ଫାସିଲିଟିଜ୍ ଦରକାର ଲୋକଙ୍କୁ, ସେଗୁଡ଼ା ମଧ୍ୟ ଯୋଗାଇ ଦିଆଯାଇଛି। ସେଇ ହିସାବରେ ବର୍ତ୍ତମାନ ଆମର ଚାଲୁଛି, ଆମର ସାତପଡ଼ା ଚାଲୁଛି, ବାଘମୁଣ୍ଡା ଚାଲୁଛି, ଶିଳ୍ପକୁଦା, ମିର୍ଜାପୁର, ଗବକୁଣ୍ଡ, ଗଙ୍ଗାଧରପୁର।
ଯେଉଁଠି ସବୁ ଅଛି ପର୍ଯ୍ୟଟନସ୍ଥଳୀ, ସେଗୁଡ଼ାକରେ ଗଲାବେଳକୁ ଆପଣ ପର୍ଯ୍ୟଟକ ତାର ଗୋଟେ ମୌଳିକ ସୁବିଧା ପାଉନି। ସେଠି ଗୋଟେ ତାଙ୍କର ରାତ୍ରି ଆଶ୍ରୟସ୍ଥଳୀ ନାହିଁ, ସେଠି ଗୋଟେ ଭଲ ପାନୀୟ ଜଳର ପିଇବା ବ୍ୟବସ୍ଥା ନାହିଁ, ସେଠି ଆପଣ ଗୋଟେ ଉତ୍ତମ ଶୌଚାଳୟ ନାହିଁ। ଏଗୁଡ଼ିକ କଲେ, ଛୋଟ ଛୋଟ ଜିନିଷ ଗୁଡ଼ିକ ଯଦି ପର୍ଯ୍ୟଟକମାନଙ୍କ ପାଇଁ କରାଯାଆନ୍ତା, ତାହେଲେ ଆପଣମାନେ ପର୍ଯ୍ୟଟକମାନେ ଆକୃଷ୍ଟ ହୋଇକି ପୁରୀ ସହିତ ପୁରୀ ଆଖପାଖରେ ସବୁଠିକି ଯାଇକି ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ପରିଭ୍ରମଣ କରନ୍ତେ।
ପର୍ଯ୍ୟଟନ ବିଭାଗର ତଥ୍ୟ କହୁଛି, ବିଗତ 5 ବର୍ଷରେ ପୁରୀକୁ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି। ପୁରୀରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। 11 କୋଟି ଟଙ୍କା ବ୍ୟୟରେ ପୁରୀରେ କରାଯାଉଛି ବ୍ଲୁ ଫ୍ଲାଗ୍ ବିଚ୍। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଦିଗବାରେଣୀ ଛକରେ କରାଯାଉଛି ମଲ୍ଟିଷ୍ଟେୟାର ପାର୍କିଂ ଓ ରିଫ୍ରେଶମେଣ୍ଟ ସେଣ୍ଟର। ରଘୁରାଜପୁରରେ ଭିଲେଜ ଟୁରିଜିମ୍ କରାଯାଇଥିବା ବେଳେ ପିପିଲିରେ ମଧ୍ୟ ରୁରାଲ ଟୁରିଜିମ୍ର ବ୍ୟବସ୍ଥା ହୋଇଛି। ସେହିପରି କୋଣାର୍କରେ ଖୁବ୍ ଶୀଘ୍ର ୱାଟର ସ୍ପୋର୍ଟସ ଓ ଆଡଭେଞ୍ଚର ସ୍ପୋର୍ଟସ ଆଦି କରିବା ପାଇଁ ପଦକ୍ଷେପ ନିଆଯାଉଛି। ସେହିପରି ଚିଲିକାରେ 8ଟି ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବାକୁ ICZMP ପକ୍ଷରୁ ଯୋଜନା କରାଯାଇଛି।
ଆମର ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ନାଁ ଦେଲେ, ଆମର ଖାଲି ଭୁବନେଶ୍ୱର ଡେଭଲପମେଣ୍ଟ ହେଲା, କୋଣାର୍କ ପଡ଼ିଗଲା, ପୁରୀ ପଡ଼ିଗଲା। ଏଇଟା ହେବାର କାରଣ ହେଲା ସମୟଟା ମୂଲ୍ୟବାନ ଶିଖିବା ଦରକାର। ତେଣୁ ନିହାତି ଏଇଟା ଗୋଟେ କରିବା ଦରକାର। ଏଇଟା କରିବା ପାଇଁକା 5 ବର୍ଷ ଲାଗିବ ନାହିଁ, କାରଣ ଗୋଟେ ରାସ୍ତା କରିବାକୁ ଗଲେ ତାକୁ 5 ବର୍ଷ ଲାଗିବ, ବ୍ରିଜ୍ କରିବାକୁ 5 ବର୍ଷ। ଏଇଟା ତ ବହୁତ ବେଳା ଭୂମି ପଡ଼ିଛି, ତାହେଲେ ଖାଲି ପଥର ଫେଲିଲେ ଗୋଟେ ଏୟାରପୋର୍ଟ ହେଇଗଲା। ଏଇଟା କାହିଁ ଲଙ୍ଗ୍ ଟାଇମ୍ ହେଉଛି ବୋଲି ଭାବେ। ଏଇଟା ନିହାତି ଗୋଟେ ଜିନିଷ ହେବା ଦରକାର। ମୁଁ ମୋ ତରଫରୁ ଭାବୁଛି ଏଇଟା କେମିତି ଗଭର୍ଣ୍ଣମେଣ୍ଟ ଏଟାକୁ ଜଲ୍ଦି ଏଟାକୁ ନେଲେ ଆମର ଇଏ ହୁଅନ୍ତା।
नहीं, ऐसा ଆପଣ बार बार ପଚାରନ୍ତି और ଆମକୁ ଯେଉଁ ପ୍ରୋଜେକ୍ଟ ଦିଆଯାଇଛି, ସେ ପ୍ରୋଜେକ୍ଟ ଉପରେ ଆମେ କାମ କରୁଛୁ और ଆପଣଙ୍କର କନସର୍ନ ଅଛି, ମିଡ଼ିଆ ଥ୍ରୁରେ କନସର୍ନ ଗଭର୍ଣ୍ଣମେଣ୍ଟ ପାଖରେ ଯାଉଥିବ, ସେ ଗଭର୍ଣ୍ଣମେଣ୍ଟର ଚିନ୍ତା ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ।
ପୁରୀରେ ଥିବା 21ଟି ପର୍ଯ୍ୟଟନ ସ୍ଥଳୀରେ ଆହୁରି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଯୋଜନା କରୁଛି ପର୍ଯ୍ୟଟନ ବିଭାଗ।
ପୁରୀକୁ ଆମେ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଯୋଜନା କରୁଛେ। ସେହି ଅନୁସାରେ ଯଦି ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇପାରନ୍ତା ବା ସରକାରଙ୍କର ଏଥିପ୍ରତି ଆନ୍ତରିକତା ରହନ୍ତା, ତେବେ ନିହାତି ଭାବେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ସହିତ ପର୍ଯ୍ୟଟନ ଶିଳ୍ପର ମଧ୍ୟ ଅଭିବୃଦ୍ଧି ହୋଇପାରିବ।